Hello everyone, ନମସ୍କାର, ଜୟ ଜଗନ୍ନାଥ।
Pupu.
Very good morning and welcome to my new vlog. ଆଉ ଆଜି ହେଉଛି ବୁଧବାର। ପୁପୁ ଆଉ ଇଏ ବାହାରିଛନ୍ତି ଢେଙ୍କାନାଳ ଯିବା ପାଇଁ।
ଆସିଲା।
ଶାଶୁ ନାନୀଙ୍କର ଝିଅର ବାହାଘର ଅଛି।
ଖାଇଦେବ ସବୁ।
ଆଉ ପୁପୁ ରେଡ଼ି ହେଇକି ବାହାରେ ଠିଆ ହେଇଛି। ବାଛୁରୀ ଦେଖିକି ପୁପୁ ପଛେ ପଛେ ଆସିଲେଣି, କାହିଁକିନା ସେଇ ବାଛୁରୀ, ପପି ଏମାନଙ୍କ ସହିତ ପୁପୁ ଲାଗୁଛି। ତାଙ୍କୁ ଦେଖିକି ଆମ ଘର ଆଡ଼େ ପଶିଗଲାଣି।
ଯା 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 ଯା।
ତାପରେ ଗଛ ଫଛ ଖାଇଦେବ ବୋଲି ବୋଉ ତାକୁ ରୁଟି ଆଣିକି ଦେଲା। ରୁଟି ଖାଇସାରିବା ପରେ ବାହାରେ ଠିଆ ହେଇକି ଖାଉଛି ଏବେ। ତ ଆଜି ହେଉଛି ବୁଧବାର, କ'ଣ କ'ଣ ସବୁ କରୁଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସକାଳୁ ସକାଳୁ ପୁପୁ ତ ବାହାରିକି ଏବେ ଗଲା।
ତ ଭୋକ ଲାଗୁଥିଲା ବୋଧେ, ମାଡି ଆସୁଛି ଆଉ।
ତାପରେ ଆମେ ପଳେଇ ଆସିଲୁ ବାରିପଟକୁ। ବୋଉର ମୋର ଦେଖୁଛୁ କି ବାରିପଟେ କ'ଣ କ'ଣ ସବୁ ଗଛ ଲାଗିଛି।
ସୋରିଷ।
ଏଠି ସବୁ ପାଳଙ୍ଗ ଶାଗ ଲଗା ହେଇଛି, ବିନ୍ସ ଫିନ୍ସ ଲଗା ହେଇଛି।
କାହିଁକି ଏଇଟା ତ ସୋରିଷ ଭଳିଆ ଦେଖାଯାଉଛି, ସୋରିଷ ଭଳିଆ ଉଠୁଛି ଆଉ।
ତ ବୋଉ କହୁଛି ଯେ ଛୋଟ ଛୋଟ ଘାସ ଭଳିଆ ହେଇଛି, ସେଇଟା ଘାସ। ମୁଁ କହିଲି ନା ନା, ଏଇଟା ସୋରିଷ ଶାଗ, ସୋରିଷ ଗଛ ହେଇଛି।
ପଡିଯାଇଥିବ।
ତ ସମସ୍ତେ କହୁଛନ୍ତି ମାନେ ଘାସ ହେଇଛି। ମୁଁ କହିଲି ଘାସ ତ ଏଇଭଳିଆ ନଥାଏ, ସୋରିଷ ଥାଏ। ସୋରିଷ ବହୁତ। ଏବେ ମୋର ମନେ ପଡ଼ିଲା କି ସତ୍ୟନାରାୟଣ ପୂଜାରେ ଯେଉଁ ଚାରିଆଡ଼େ ଘରଟା ଯାକ ସୋରିଷ ପକା ହେଇଥିଲା, ସେଇଟା ଯେତେବେଳେ ତା ପରଦିନ ଝାଡ଼ୁ କରାହେଇଛି, ସେଇଟା ନେଇକି ସୋରିଷଟା ପକା ହେଇଯାଇଛି ବାରିପଟେ।
ହଁ ବା, ଅମୃତଭଣ୍ଡା ଗଛ ମୁଁ ଯାଇଥିଲି ଯେ ଅମୃତଭଣ୍ଡା ଗଛ ହେଲା 50 ଟଙ୍କା।
ତ ସେଥିପାଇଁ ବହୁତ ସାରା ସେମିତି ଯେଉଁ ଉଠିଛି, ସମସ୍ତେ କହୁଛନ୍ତି ଘାସ।
ମୁଁ କହିଲି ତମେ 50 ଟଙ୍କା ନଉଛ।
ଆଉ ତ ଲାଷ୍ଟରେ ଆମେ ମାନେ ମୁଁ କହିଲି କି ଏଇଟା ହେଉଛି ସୋରିଷ ଗଛ।
କୋଉଠି ପାଣି ଜମା ହଉଛି?
ତ ଚାଲ, ଆଜି ଆମେ କାଲି ହେଉଛି ଗୁରୁବାର ଅଛି, ତ ଆମେ କେମିତି କ'ଣ କରୁଛୁ ଏପର୍ଯ୍ୟନ୍ତ ତ କିଛି ବି ମାନେ ହେଇନି।
ଆଲୋ ପାଣି ସେ ଯାଉନି ବୋଧେ।
ତ ଘର ଫର ଧୋଇବାର ଅଛି, ବହୁତ ସାରା କାମ କରିବାର ଅଛି, ଘର ବି କ୍ଲିନ୍ କରିବାର ଅଛି।
ପାଣି ଯାଉନି ତାକୁ କମ୍ପ୍ଲେନ୍ ଦିଆହବନି ଆଉ।
ତ ଚାଲନ୍ତୁ ଯିବା ଦେଖିବା।
ମୁଁ ଦେଖିନି।
ତ ବୋଉ ଏବେ ମୋ ପାଇଁ ପୁରା ମସଲା ଚା ୱିଥ୍ ସରବାଲା ଚା ବନେଇ ଦେଇଛି ଗୋଟେ, ତା ସହିତ ମୁଢ଼ି ମିକ୍ସଚର୍, ମସଲା ଚା ବହୁତ ଟେଷ୍ଟି ଥିଲା।
ଗୋଟେ ଗଲା। କେତେବେଳେ ଟାଇମ୍ ଅଛି?
ଖାଇଦେଇକି ଏବେ କାମରେ ଲାଗିଯିବା। ଏବେ ସବୁ ଘର ଫର କ୍ଲିନ୍ କରିଦେଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝଡ଼ାଝଡ଼ି କରିକି ବାଥରୁମ୍ରେ ସବୁ ପକାଇ ଦେଇଛି, ଯାହା ଯାହା ସବୁ ସଫା କରିବାର ଅଛି, କାହିଁକିନା କାଲି ଗୁରୁବାର, ଘର ଫର ସବୁ କ୍ଲିନ୍ କରିବା, ଯାହା ସବୁ ମଇଳା ଫଇଳା ଅପରିଷ୍କାର ଜିନିଷ ଅଛି ସବୁ ସଫା କରିଦେବା ଅଛି। ସେଥିପାଇଁ ପୁରା ଦୁଇଟା ବାଲ୍ଟି, ତାପରେ ସେଇ ସବୁ ଫୁଲ୍ ହେଇସାରିଲାଣି। ଆଉ ଏପଟେ ଆମର କିଚେନ୍ ବି ସବୁ ସଫା କରିଦେବି, କାହିଁକିନା ସକାଳୁ ସକାଳୁ ଏସବୁ କାମ କରିଦେଲେ ଆଉ ସନ୍ଧ୍ୟାବେଳକୁ ବେଶୀ କାମ ରହିବନି। ସେଥିପାଇଁ କିଚେନ୍ ଫିଚେନ୍ ସବୁ ସଫା କରିଦେଇକି ସବୁ ଜିନିଷ ଗୁଡ଼ାକ ସେ ବାରିପଟ ଘର ଆଡ଼େ ନେଇକି ରଖିଦେଲେ ସେଠି ଖାଇବୁ।
ପାଣି ଭରି କରୁନୁ।
ଏସବୁ ସଫା କରିଦେଲା ପରେ ମୁଁ ଡାକି ଦେଇଛି ଉଷାଙ୍କୁ, ମାନେ ଆମ ଘରେ ଯିଏ କାମ କରନ୍ତି, ଝାଡ଼ୁ ପୋଛା କରନ୍ତି, ତାଙ୍କୁ ଡାକି ଦେଇଛି।
ବୋଉ ତୁ ପାଣି ଛାଡ଼ୁନୁ।
ଆମେ ମିଶିକି ଏବେ ବୋଉ, ମୁଁ, ଉଷା ମିଶିକି ଘର ଦ୍ୱାର ପୁରା ସଫାସଫି କରିକି ବାହାରଟା ପୁରା ଝାଡ଼ୁ କରୁଛୁ ଝୋଟି ପକାଇବା ପାଇଁ।
ଏ ସାମ୍ନାରେ କରିବୁନୁ। ସାମ୍ନାରେ ପାଣି ଟିକେ ଟିକେ ନାକୁ ଦେଇଦେଇକିନା ଝାଡ଼ୁ କରିଦେଲେ ହବନି?
ତ ଦେଖିବା କେତେବେଳେ ଆମର ଗୁରୁବାର ପାଇଁ ଆଜିର ଯେଉଁ ବୁଧବାର ପ୍ରିପାରେସନ୍ କେତେ ଦୂର ଯାଉଛି, କେତେ ଦୂର କରୁଛି।
ହଁ ଝୋଟି ପକେଇବୁ।
ତ ସଫାସଫି ଚାଲିଛି ଆଉ। ତ ସଫାସଫି ସରିଲା, ଆପଣମାନେ ଦେଖିପାରିଲେ। ତାପରେ ଆମେ ଗାଧେଇ ପାଧେଇ ଖାଇସାରି ବୋଉର ମୋର ପଳେଇ ଆସିଛୁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ସବୁ ଯାହା ସବୁ କାଲି ଲାଗିବ ମାଣବସାରେ, ସେସବୁ ସଂଗ୍ରହ କରିବା ପାଇଁ। ତ ମୁଁ ଆମ କ୍ୱାର୍ଟରର ପୁରା ପଛପଟ ସାଇଡ଼୍ରେ ଆସିକି ତୋଳୁଛି ଫୁଲ ଫୁଲ ଯାହା ବି ସବୁ ଅଛି। ବୋଉର ମୋର ଏବେ ବସିକି ସଂଗ୍ରହ କରୁଛୁ। ଆଉ ଏମିତି ହିଁ ଦେଖିବା କେତେବେଳେ କ'ଣ ସବୁ କରୁଛୁ। ନାଲି ମାଟି ବି ମୁଁ ଆଣିନି, ମାର୍କେଟ ଯାଇନି। ତ ଚାଲନ୍ତୁ। ଏବେ କ୍ଲିନିଂ ଚାଲିଛି ମାଣବସା ପାଇଁ। ରାତି 10:30 ହେଲାଣି, ମୁଁ ଏବେ କିଛି ବି ଷ୍ଟାର୍ଟ କରିନି। ଦେଖନ୍ତୁ, ପୁରା ସବୁଆଡ଼େ ଏମିତି ସବୁ ପଡ଼ିଛି ସବୁ ଜିନିଷ। ଠାକୁରଙ୍କ ଘରେ ସବୁ ଥିଲା, ଏତିକି ସବୁ ବାହାର କରିକି ବାହାରେ ପକେଇଛି। ଆଉ ବୋଉ ତାର ନାଲି ମାଟି ଏମିତି ଦେଇ ଦେଇଛି, ସଫା କରିଦେଇଛି। ମୁଁ ଏଇଠି ଏଇଟା ନୂଆ ଘର କ୍ୱାର୍ଟରରେ ନା କେଉଁଠି ଦେବି ବୋଲି କହିକି ଏଇ ପାଖଟା ମୁଁ ସଫା କରିଛି, ଏଇଠି ଦେବି। ଆଉ ଏଇଥିରେ ଟିକେ ଯେହେତୁ ଟାଇଲ୍ ପଡ଼ିଛି, ଏଥିରେ ମୁଁ କ'ଣ କେମିତି ଲିପିବି ବୋଲି କହିକି ଏଥିରେ ଦେଇଛି ହଳଦୀ, ନାଲି ମାଟି ଆଉ କର୍ପୂର ମିଶାଇ ଦେଇଛି। ତାକୁ ଲିପିଦେବା। ଚାଲନ୍ତୁ, ମୁଁ ଗୋଟେ ଏମିତି କରିବି ବୋଲି ଭାବୁଛି, ଦେଖିବା। ଆଉ ଏଭଳିଆ କରୁଛି। ଚଲ, ଏବେ କମ୍ପ୍ଲିଟ୍ ହେଇଗଲା ଆମର ମାଟି ଦିଆ। ଏଇଟା ସିନା ଶୁଖିଲେ ଦେବା। ଶୁଖିନି ଯେହେତୁ, ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ସୋଦୁଅଟାକୁ ରଖିଦେବା। ତାପରେ ତାକୁ ଚାଲ, ଆମର ଏବେ ସୋଦୁଅ ରେଡ଼ି। ସୋଦୁଅ ନା ଏଇଟା କ'ଣ?
ସୋଦୁଅ।
ସୋଦୁଅ ଆମର ରେଡ଼ି ହେଇଗଲା। ବୋଉ ଏବେ ପକାଉଛି ଝୋଟି। ମୁଁ ଏବେ ଘର ଭିତରେ ପକେଇବି, ଠାକୁର ଘର ଭିତରେ। ସମୟ ଆସିକି 11:30 ହେଲାଣି। ଆମର ଝୋଟି ପକା ପଡ଼ୁଛି, ବହୁତ ସାରା କାମ ଅଛି, ତ ଝୋଟି ଏବେ ଷ୍ଟାର୍ଟ କରାହେଉଛି। ଚାଲ ଚାଲ, ଲକ୍ଷ୍ମୀଙ୍କ ପାଦ ପଦ୍ମରୁ ଏବେ ଝୋଟି ଷ୍ଟାର୍ଟ ହେଲା। ମୁଁ ଏବେ ଯାଉଛି ଝୋଟି ପକେଇଦେବି। ଭଜନ ଫଜନ ଲଗେଇଦେବୁ, ଝୋଟି କରିବ। ଆଉ ଝୋଟି କଲା ପରେ ଦେଖାଉଛି କ'ଣ କ'ଣ କଲୁ। ଏବେ ଆମର ଝୋଟି ପକା ସରିଲା। ରାତି 1 ହେଲା। ବୋଉ ପକେଇଛି ପୁରା ବଡ଼ ଝୋଟି। ମୁଁ ତାକୁ କହିଲି ଗୋଟେ ଛୋଟ, ମାନେ ବଡ଼ ଟିକେ ପକେଇବ, ସିଏ ପୁରା ନିବାଡ଼ ବଡ଼ ନିବାଡ଼ ବଡ଼ ପକେଇ ଦେଇଛି। ଦେଖ, ଦେଖନ୍ତୁ ଝୋଟିଟା କାଲି ସକାଳେ ଟିକେ ଭଲସେ ଶୁଖିଲେ ଜଣାପଡ଼ିବ। ଆଉ ଏମିତି ଟାଇମ୍ ହେଲାଣି, ଏମିତି ଏମିତି ପକେଇ ଦେଇଛି। ଦେଖନ୍ତୁ, ଏମିତି ଏମିତି ସବୁ ପକେଇ ଦେଇଛି। କୁକୁର ଭୁକିଲାଣି, ଦେଇଦେବା। ଏଠି ଦେଖିଦେଉଛି ଏପଟେ ଚଉରା। ସବୁ ଜିନିଷ ଗଦା ହେଇକି ଅଛି। ଏଇଟା ଭଲ ଲାଗୁନି ବୋଉ? ଏମିତି ଭଲ ଲାଗୁନି କି? ଏ ଯେଉଁ ହଳଦୀ ବାସ୍ନାଟା, ହଳଦୀ ଏସବୁ ବାସ୍ନାଟା ବଢ଼ିଆ ଲାଗୁଛି। ତ ଏବେ ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଏ ଦେଖନ୍ତୁ, ବାସନ ଫାସନ ସବୁ ଧୋଇକି ରେଡ଼ି, ପୂଜା ଜିନିଷ ସବୁ ଧୋଇକି ରେଡ଼ି, ଆଉ ସବୁ ଦୁବ, ବରକୋଳି ପତ୍ର, ଫୁଲ ସବୁ ରେଡ଼ି। ଆଉ ଏଠି ଦେଖନ୍ତୁ ମୂଳା, ଆଖୁ, କଦଳୀପତ୍ର, ଆମ୍ବ ଡାଳ ଆଉ ଅଁଳା ପତ୍ର, ଅଁଳା କୋଳି ବି ଆଣିଥିଲେ। କେଉଁଠି ଅଛି? ଏଠି ଅଁଳା କୋଳି। ତ ସବୁ ଏବେ ଆମର ରେଡ଼ି। ଧାନ ସବୁ ରଖା ହେଇଯାଇଛି। ଆଉ ଇଏ ଝୋଟି ବି ଶୁଖି ଆସିଲାଣି। ତ ଏବେ ସବୁ ରେଡ଼ି, ଫଳ ଫଳ ସବୁ ରେଡ଼ି। ଖାଲି ଉଠିଲେ ମାଆଙ୍କୁ ପୂଜା କରାହେବ। ଜୟ ମା।